ମୋରଡା କଲୋନୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ସାରା ଦେଶ 74ତମ ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାକୁ ବେଶ ଆଡ଼ମ୍ବର ସହିତ ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମୋରଡା କଲୋନୀ ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳୁ ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗ ବେରଙ୍ଗର ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସ୍କୁଲ ପରିସରକୁ ଆସି ଦେବୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନାରେ ଯୋଗ ଦେବା ସହିତ ବିଦ୍ୟାଳୟ ତରଫରୁ ହୋଇଥିବା ସୁସ୍ୱାଦୁ ଭୋଜି ଖାଇଥିଲେ ଏବଂ ତାପରେ ଛାତ୍ରଛାତ୍ରୀଙ୍କୁ ନେଇ ନାଚ ଗୀତ ଭଳି କବିତା ପାଠ ଏବଂ ଏକକ ଅଭିନୟର କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା ସହ ଶିକ୍ଷୟିତ୍ରୀ ମାନିନୀ ପାତ୍ର, ତିଳୋତ୍ତମା ବେହେରା, ଶିକ୍ଷକ ପ୍ରଭାକର ସେଠୀ ଦ୍ୱାରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏବିଓ ରାଧାକାନ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ମୋରଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବି ସିଂ, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସଭାପତି କେଶବ ବାରିକ, ପୂର୍ବତନ ଏସ୍ଏମ୍ସି ସଭାପତି ରଣଜିତ ମହାପାତ୍ର ସହିତ ଗଣମାଧ୍ୟମ ପ୍ରତିନିଧି ଅବିନାଶ ମହାନ୍ତି ଓ ତୁଷାରକାନ୍ତ ବେହେରା ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ବିଭିନ୍ନ ଖେଳ ଓ ନୃତ୍ୟରେ କୃତକାର୍ଯ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ମାନପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକ କେଦାରନାଥ ପ୍ରଧାନ। ମୋରଡ଼ା ଅଞ୍ଚଳରେ କୌଣସି ପ୍ରାଥମିକ ବିଦ୍ୟାଳୟରେ ଏପରି ବାର୍ଷିକ ଉତ୍ସବ ପାଳନ ହେଉନଥିବା ବେଳେ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଏସ୍ଏମ୍ସି ସଭାପତିଙ୍କ ମିଳିତ ଉଦ୍ୟମରେ ଏଭଳି ଉତ୍ସବ ଆୟୋଜନ କରିଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜରୁ ଅବିନାଶ ମନ୍ତ୍ରୀଙ୍କ ରିପୋର୍ଟ,